ବୁଲିବାକୁ ଆଇଛୁ? କୋଉଠି ଆଇଛୁ? କୋଉଠି? ଦୋଳି ଖେଳିଲୁ? ଦୋଳି ଖେଳିଲୁ? ଆଉ ଖାଇଲୁଣୁ? ଆଉ ଖେଳନା ନବୁନି? ବୁଲିବାକୁ ଆଇଛୁ? କୋଉଠି ଆଇଛୁ? କୋଉଠି? ଦୋଳି ଖେଳିଲୁ? ଦୋଳି ଖେଳିଲୁ? ଆଉ ଖାଇଲୁଣୁ? ଆଉ ଖେଳନା ନବୁନି?
ଓହ, ଆରେ ଟିକେ ଚା ଆଣିଲ।
ନିଅ।
କଣ ଏତେ ଶୀଘ୍ର ଚା ନେଇ ଆସିଲ?
ଆରେ ମା, ଇଏ ତ ସବୁଦିନିଆ ଚା ନୁହଁ।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। ଆଜି ବଜାରରୁ ଆଣିଛି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ।
ଆମ ମ୍ୟାନେଜର ମୋହନ ବାବୁଙ୍କ ଘରେ ଏଇ ସାଇ ହନି ଲେମନ ଟି ପିଉଛନ୍ତି। ସେ କହୁଥିଲେ ଏଇ ଚା ଶରୀରରେ ସ୍ଫୂର୍ତ୍ତି ଆଣେ, ମାନ୍ଦାବସ୍ଥା ଦୂର କରେ ଆଉ ହଜମ ଶକ୍ତି ବି ବଢାଏ।
ଖାଲି କଣ ସେତିକି? ଏଇ ସାଇ ହନି ଲେମନ ଟି ଗ୍ୟାସ୍, ଏସିଡିଟି ଠିକ୍ କରେ, ହାର୍ଟ କିଡନୀକୁ ସୁରକ୍ଷିତ ରଖେ, ହାଇ ବ୍ଲଡ ପ୍ରେସରକୁ ବି କମାଏ, ଆଉ କଫ, କାଶ, ଥଣ୍ଡାକୁ ତ ପୁରା ଗାୟବ କରିଦିଏ।
ଆଜ୍ଞା ହଁ, ସାଇ ହନି ଲେମନ ଟି ଆପଣ ପିଅନ୍ତୁ, ପରିବାରର ସଦସ୍ୟଙ୍କୁ ପିଆନ୍ତୁ, ସୁସ୍ଥ ଆଉ ସତେଜ ରୁହନ୍ତୁ।
ଏବେ 10 ଟଙ୍କିଆ ପାଉଚରେ ଉପଲବ୍ଧ, ଯେଉଁଥିରେ 2 କପ୍ ଚା ହେଇପାରିବ।
ଏବେ କେବଳ ସାଇ ହନି ଲେମନ ଟି।